ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ଫାଇଟ୍। ଭାରତ ବନାମ ନ୍ୟୁଜିଲାଣ୍ଡ। ଆସନ୍ତାକାଲିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉତ୍କଣ୍ଠା। ଭାରତ ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ବେଳେ ତୃତୀୟ ଥର ଟାଇଟଲ ହାସଲ କରିବା ଲକ୍ଷ୍ୟରେ ରହିଛି। ସେହିଭଳି ଦ୍ୱିତୀୟ ଥର ଫାଇନାଲରେ ପ୍ରବେଶ କରିଥିବା ନ୍ୟୁଜିଲାଣ୍ଡ ନିଜର ବିଶ୍ୱକପ୍ ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବ। ତେଣୁ ଦୁଇ ଦଳ ଭିତରେ ଏକ କଡ଼ା ପ୍ରତିଦ୍ୱନ୍ଦିତା ବା କଡ଼ା ଫାଇଟ୍ ଦେଖିବା ପାଇଁ ମିଳିପାରେ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କରିଥିବା ବେଳେ ଭାରତ ଇଂଲଣ୍ଡକୁ 7 ରନ୍ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ତେଣୁ ଫାଇନାଲ ପୂର୍ବରୁ ଦୁଇ ଦଳର ମନୋବଳ ଯଥେଷ୍ଟ ଉର୍ଦ୍ଧ୍ୱରେ ରହିଛି ଏବଂ ଦୁଇ ଶକ୍ତିଶାଳୀ ଟିମ୍କୁ ସେମିଫାଇନାଲରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଥିବାରୁ ଦୁଇ ଦଳ ବିଜୟର ସମ୍ଭାବନା ଦେଖୁଛନ୍ତି। ତେବେ ଟିମ୍ ଇଣ୍ଡିଆ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ଆସିପାରେ, ଟିମ୍ ଇଣ୍ଡିଆ ପାଇଁ ଆହ୍ୱାନ କ'ଣ ରହିପାରେ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ଏହାବାଦ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହୋଇପାରେ ତା ଉପରେ ମଧ୍ୟ ଆମେ ନଜର ପକାଇବା, ଅର୍ଥାତ୍ କିଏ ଖେଳିବ ଏବଂ କିଏ ବସିବ। ଯଦି ସେମିଫାଇନାଲ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଆମେ ଦେଖିବା ଏବଂ ସେଇ ପ୍ଲେଇଂ 11କୁ ନେଇ ଯଦି ଆଲୋଚନା କରିବା, ତାହେଲେ ସମ୍ଭାବନା ଦେଖାଦେଉଛି ହୁଏତ ଗୋଟିଏ ଦୁଇଟି ପରିବର୍ତ୍ତନ ହୋଇପାରେ କିମ୍ବା ସେଇ ପ୍ଲେଇଂ 11 ସହିତ ହିଁ ଟିମ୍ ଇଣ୍ଡିଆ ଫାଇନାଲ ଖେଳିପାରେ। ତେଣୁ ଇଂଲଣ୍ଡ ବିପକ୍ଷରେ କ'ଣ ଥିଲା ପ୍ଲେଇଂ 11, ଆମେ ସେ ସଂକ୍ରାନ୍ତରେ ସମସ୍ତେ ଜାଣିଛେ, ପୁଣି ଥରେ ଆଲୋଚନା କରିନେବା। ଅଭିଷେକ ଶର୍ମା ଫ୍ଲପ୍ ହୋଇଥିଲେ, ପୁଣି ଥରେ ତାଙ୍କ ଉପରେ ବିଶ୍ୱାସ ଜତା ଯାଇଥିଲା, କିନ୍ତୁ ଇଂଲଣ୍ଡ ସହିତ ଅଭିଷେକ ଶର୍ମା ଚାଲିଲେ ନାହିଁ। ସଞ୍ଜୁ ସାମସନ ପୁଣି ଥରେ ଜବରଦସ୍ତ ଇନିଂସ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯେଉଁଠୁ ସେ ବ୍ୟାଟିଂ ଛାଡ଼ିଥିଲେ ଇଂଲଣ୍ଡ ସହିତ ସେଇ ଜାଗାରୁ ମ୍ୟାଚ୍ ଆରମ୍ଭ କଲେ ଏବଂ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। 3 ନମ୍ବରରେ ଆସିଥିଲେ ଇଶାନ କିଶାନ। ଇଶାନ କିଶାନ ଆମେ ଦେଖିଲେ ଇଂଲଣ୍ଡ ବିପକ୍ଷରେ 18 ବଲ୍ରୁ 39 ରନ୍ର ଇନିଂସ ଏବଂ ସେ ଜବରଦସ୍ତ ଫର୍ମରେ ଅଛନ୍ତି, ଏ ସଂକେତ ଦେଇସାରିଛନ୍ତି। 4 ନମ୍ବରରେ ଆମେ ଦେଖିଥିଲେ ଶିବମ ଦୁବେ ଆସିଥିଲେ, ଯିଏକି ଜବରଦସ୍ତ ଇନିଂସ ଖେଳିଥିଲେ ଏବଂ ଶିବମ ଦୁବେ କାହିଁକି ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଏ କଥା ସେ ପ୍ରମାଣିତ କରିଥିଲେ। ସେହିଭଳି ସୂର୍ଯ୍ୟକୁମାର ଯାଦବ 5 ନମ୍ବରରେ ଅଧିନାୟକ ଅଛନ୍ତି, ତାଙ୍କର ରଣନୀତି ଯୋଜନାକୁ ମଧ୍ୟ ଅନେକ ପ୍ରଶଂସା କରାଯାଉଛି। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ବ୍ୟାଟିଂ ବୋଲିଂ ଉଭୟରେ କମାଲ କରୁଛନ୍ତି ଏବଂ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯାଦୁ ଦେଖିଥିଲେ। ସେହିଭଳି ଅକ୍ଷର ପଟେଲ ଯିଏକି ଜବରଦସ୍ତ କ୍ୟାଚ୍ ନେଇଥିଲେ, ବ୍ୟାଟିଂ କରିପାରିବେ, ବୋଲିଂ କରିପାରିବେ, ଏ ଦକ୍ଷତା ଆମେ ଅକ୍ଷର ପଟେଲଙ୍କର ଜାଣିଛେ। ଜସପ୍ରୀତ ବୁମରା ଯାହାଙ୍କର ବୋଲିଂ ବା ସେଇ 18 ନମ୍ବର ଓଭରକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ଏବଂ କୁହାଯାଉଛି ସେଇ ଓଭର ପାଇଁ ଭାରତ ମ୍ୟାଚ୍ ଜିତିଲା। ବରୁଣ ଚକ୍ରବର୍ତ୍ତୀ ତାଙ୍କ ଉପରେ ପ୍ରଶ୍ନ ରହିଛି, କାରଣ ଇଂଲଣ୍ଡ ବିପକ୍ଷରେ ଚାଲିଲେ ନାହିଁ। ଅର୍ଶଦୀପ ସିଂ ନିୟମିତ ଭାବରେ ଟି20ର ସଦସ୍ୟ ପ୍ରଦର୍ଶନ ଦେଇ ଆସୁଛନ୍ତି, ଟିମ୍ ଇଣ୍ଡିଆର ସ୍ଥାୟୀ ସଦସ୍ୟ ହୋଇଛନ୍ତି। ଏ ଥିଲା ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଏବଂ ଏହି ପ୍ଲେଇଂ 11ରେ ଦୁଇ ଜଣଙ୍କ ଉପରେ ନଜର ରହିଛି। ଜଣେ ହେଉଛନ୍ତି ଅଭିଷେକ ଶର୍ମା, ଯିଏକି କେବଳ ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ଟୁର୍ଣ୍ଣାମେଣ୍ଟ ସାରା ଚାଲି ନାହାନ୍ତି। ଅନ୍ୟପଟେ ବରୁଣ ଚକ୍ରବର୍ତ୍ତୀ ଯିଏକି ଇଂଲଣ୍ଡ ବିପକ୍ଷରେ ଖାସ୍ ବୋଲିଂ କରିପାରିଲେ ନାହିଁ। ତେଣୁ ଯଦି ପରିବର୍ତ୍ତନ ହୁଏ କ'ଣ ପରିବର୍ତ୍ତନ ହୋଇପାରେ, ଆସନ୍ତୁ ସେ ସମ୍ଭାବନା ଉପରେ ନଜର ପକାଇବା। ଏକଥା ଆଲୋଚନା କରାଯାଉଛି ବା କ୍ରିକେଟ ଏକ୍ସପର୍ଟ କହୁଛନ୍ତି ଯଦି ପରିବର୍ତ୍ତନ ହୁଏ ତାହେଲେ ହୁଏତ ଅଭିଷେକ ଶର୍ମା ବସିପାରନ୍ତି ଏବଂ ଯଦି ଅଭିଷେକ ଶର୍ମା ବସନ୍ତି ତାଙ୍କ ଜାଗାରେ ଖେଳିବେ ରିଙ୍କୁ ସିଂ, ଆଉ ଯଦି ଏମିତି ହୁଏ ତାହେଲେ ଇଶାନ କିଶନ ଓପନ୍ କରିପାରନ୍ତି। ଅର୍ଥାତ୍ ସଞ୍ଜୁ ସାମସନ ଏବଂ ଇଶାନ କିଶନ ଓପନ୍ କରିବେ, ଫାର୍ଷ୍ଟ ଡାଉନ୍ ବା 3 ନମ୍ବରରେ ଖେଳିବେ ତିଲକ ବର୍ମା, ଯାହାଦ୍ୱାରା ଅଭିଷେକ ଶର୍ମାଙ୍କର କମି ଆଉ ଟିମ୍ ଇଣ୍ଡିଆ ବା ଅନୁଭବ କରିବ ନାହିଁ ଏବଂ ରିଙ୍କୁ ସିଂ 7 ନମ୍ବର କିମ୍ବା 8 ନମ୍ବରରେ ବ୍ୟାଟିଂ କରିବେ। କିନ୍ତୁ ଯଦି ଅଭିଷେକ ଶର୍ମା ବସନ୍ତି ତାହେଲେ ରିଙ୍କୁ ସିଂ ଯଦି ଖେଳନ୍ତି ଇଶାନ କିଶାନକୁ ଓପନ୍ କରିବା ପାଇଁ ପଡ଼ିବ। କିନ୍ତୁ କୁହାଯାଇପାରେ ହୁଏତ ଏ ସମ୍ଭାବନା ବହୁତ କମ୍, କାରଣ ଅଭିଷେକ ଟୁର୍ଣ୍ଣାମେଣ୍ଟ ସାରା ଖେଳି ଆସିଛନ୍ତି ଏବଂ ଟିମ୍ ଇଣ୍ଡିଆ ନିଶ୍ଚୟ ଶେଷ ସୁଯୋଗ ଦେବା ପାଇଁ ତାଙ୍କୁ ଫାଇନାଲରେ ଚେଷ୍ଟା କରିବ। ଯଦି ପରିବର୍ତ୍ତନ ହୁଏ ତାହେଲେ ଏ ପରିବର୍ତ୍ତନ ହୋଇପାରେ, ଏ ସମ୍ଭାବନା ଦେଖାଦେଉଛି। ସେହିଭଳି ଦ୍ୱିତୀୟ ପରିବର୍ତ୍ତନ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ସମସ୍ତଙ୍କ ନଜର ରହିବ, କାରଣ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବରୁଣ ଚକ୍ରବର୍ତ୍ତୀ ସମ୍ପୂର୍ଣ୍ଣ ଭାବରେ ନିରାଶ କଲେ ଏବଂ ଠିକ୍ ସେହି ସମୟରେ ବା ଜବରଦସ୍ତ ସ୍ପିନର ବା ଜଣେ ଆଗଧାଡ଼ିର ସ୍ପିନର ଭାବରେ ଆମେ କୁଲଦୀପକୁ ବର୍ଣ୍ଣନା କରେ, କୁଲଦୀପ ପଡ଼ିଆ ବାହାରେ ରହିଥିଲେ, ପ୍ଲେଇଂ 11ରେ ନଥିଲେ। ତେଣୁ ଏ ପରିବର୍ତ୍ତନ ମଧ୍ୟ ସମ୍ଭାବନା ଦେଖାଦେଉଛି, କାଳେ ଅହମ୍ମଦାବାଦ ପିଚ୍ରେ କୁଲଦୀପ ଯାଦବ ଖେଳିପାରନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ ବସିପାରନ୍ତି, କାରଣ ବରୁଣ ଚକ୍ରବର୍ତ୍ତୀ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଇନଥିଲେ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ସେତେଟା ଖାସ୍ ପ୍ରଦର୍ଶନ ଦେଇନଥିଲେ। ତେଣୁ ବରୁଣ ଚକ୍ରବର୍ତ୍ତୀ ହୁଏତ ବସିପାରନ୍ତି, କୁଲଦୀପ ଯାଦବ ଇନ୍ ହୋଇପାରନ୍ତି, ଏ ସମ୍ଭାବନା ମଧ୍ୟ ଦେଖାଦେଉଛି। ଯଦି ପରିବର୍ତ୍ତନ ହୁଏ ଟିମ୍ ଇଣ୍ଡିଆରେ ଏ ପରିବର୍ତ୍ତନ ମଧ୍ୟ ହୋଇପାରେ। ସେଭଳି ଆଉ ଏକ ତଥ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି, ବା ଅର୍ଶଦୀପ ସିଂ ଭାରତୀୟ ଟିମ୍ର ପ୍ରମୁଖ ଅଂଶ ଖେଳି ଆସୁଛନ୍ତି, କିନ୍ତୁ ଆମେ ବାହାରେ ଦେଖୁଛେ ମହମ୍ମଦ ସିରାଜ ବସିଛନ୍ତି ଏବଂ ଗୁଜରାଟର ବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ୍ ହେଉଥିବାରୁ ସିରାଜଙ୍କର ପଲ୍ଲା ଭାରି। ସିରାଜ ଗୁଜରାଟ ପକ୍ଷରୁ ଖେଳନ୍ତି ଏବଂ ଗୁଜରାଟ ପାଇଁ ସେ ବହୁତ ଜବରଦସ୍ତ ପ୍ରଦର୍ଶନ ସବୁ ଆଇପିଏଲ୍ରେ ଦେଇ ଆସିଛନ୍ତି। ତେଣୁ ହୁଏତ ଏ ଗୋଟେ ବିକଳ୍ପ ହୋଇପାରେ ବା ଚିନ୍ତା କରାଯାଇପାରେ, ଅର୍ଥାତ୍ ଅର୍ଶଦୀପ ସିଂ ହୁଏତ ବସିପାରନ୍ତି ଏବଂ ତାଙ୍କ ଜାଗାରେ ମହମ୍ମଦ ସିରାଜ ଖେଳିପାରନ୍ତି। କିନ୍ତୁ ବର୍ତ୍ତମାନର ସମୀକରଣକୁ ଦେଖିଲେ ହୁଏତ ଏହା ସମ୍ଭବ ହୋଇନପାରେ, କାରଣ ମହମ୍ମଦ ସିରାଜ ଟୁର୍ଣ୍ଣାମେଣ୍ଟରେ ମାତ୍ର ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ବିଶ୍ୱକପ୍ ପୂର୍ବରୁ ସେ ଟିମ୍ରେ ନଥିଲେ ବା ପରେ ସେ ଟିମ୍ରେ ସ୍ଥାନ ପାଇଲେ ଏବଂ ବିଶ୍ୱକପ୍ରେ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। କିନ୍ତୁ ଏପଟେ ଅର୍ଶଦୀପ ସିଂ ନିୟମିତ ଭାବରେ ଖେଳି ଆସୁଛନ୍ତି ଏବଂ ସେମିଫାଇନାଲରେ ମଧ୍ୟ ଅର୍ଶଦୀପ ସିଂ ଭଲ ବୋଲିଂ କରିଥିଲେ। ତେଣୁ ଅର୍ଶଦୀପ ସିଂ ହୁଏତ ଖେଳିବା ପକ୍କା, ଏ କଥା କୁହାଯାଇପାରେ। କିନ୍ତୁ ଯଦି ପରିବର୍ତ୍ତନ ହୁଏ, ତାହେଲେ ଏ ମଧ୍ୟ ଗୋଟେ ପରିବର୍ତ୍ତନର ସମ୍ଭାବନା ଦେଖାଦେଉଛି। ଅନ୍ୟପଟେ ଅହମ୍ମଦାବାଦ ପିଚ୍କୁ ନେଇ ମଧ୍ୟ ଅନେକ ଚର୍ଚ୍ଚା, କାରଣ ଆମେ ଜାଣିଛେ ବା 6 ଓଭର 7 ଓଭର ପରେ ପିଚ୍ ଟିକେ ଧୀମା ହୁଏ ଏବଂ ସ୍ପିନରକୁ ମଧ୍ୟ ଅନେକ ମାତ୍ରାରେ ସୁହାଇଥାଏ। ଯଦି ଏମିତି ହୁଏ ବା ସ୍ପିନରକୁ ନଜରରେ ରଖି ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳେ, ତାହେଲେ ହୁଏତ ଅର୍ଶଦୀପ ସିଂଙ୍କୁ ବାହାରେ ବସିବା ପାଇଁ ପଡ଼ିପାରେ ଏବଂ ତାଙ୍କ ଜାଗାରେ କୁଲଦୀପ ଯାଦବ ଖେଳିବେ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଯେମିତି ପୂର୍ବ ମ୍ୟାଚ୍ରେ ଖେଳିଥିଲେ ସେ ମଧ୍ୟ ଖେଳିବେ। ଅର୍ଥାତ୍ ଅର୍ଶଦୀପ ସିଂ ଯଦି ବାହାରକୁ ଯାଆନ୍ତି, ତାହେଲେ କୁଲଦୀପ ସିଂ ପ୍ଲେଇଂ 11ରେ ସ୍ଥାନ ପାଇବେ, ଯଦି ଅହମ୍ମଦାବାଦ ପିଚ୍କୁ ନଜରରେ ରଖି ଟିମ୍ ଇଣ୍ଡିଆ ଏହି ପରିବର୍ତ୍ତନ କରେ। ତେଣୁ ଏ ଏକ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ କହିବା ପାଇଁ ଗଲେ ହୁଏତ ଗୋଟିଏ କିମ୍ବା ଦୁଇଟି ପରିବର୍ତ୍ତନର ସମ୍ଭାବନା ରହିଛି, କିନ୍ତୁ ସେ ପରିବର୍ତ୍ତନ ବି ଟିମ୍ ଇଣ୍ଡିଆ କରିବ ନା ନାହିଁ ବା ଏ କଥା କୁହାଯାଇ ନପାରେ, କାରଣ ସର୍ବଦା ଆମେ ଟିମ୍ ଦେଖେ ୱିନିଂ କମ୍ବିନେସନ୍ ସହିତ ଯାଇଥାଏ। ତେଣୁ ଇଂଲଣ୍ଡ ସହିତ ଯେଉଁ ଟିମ୍ ବିଜୟ ଲାଭ କରିଥିଲା, ସମ୍ଭବତଃ ସେ ଟିମ୍ ମଧ୍ୟ ଫାଇନାଲ ଖେଳିପାରେ। କିନ୍ତୁ ଟିମ୍ ଇଣ୍ଡିଆ ପାଇଁ ଆସନ୍ତାକାଲିର ଫାଇନାଲ ଅନେକ କିଛି ସମ୍ଭାବନା ସୃଷ୍ଟି କରିଛି, ଅନେକ କିଛି ରେକର୍ଡ ସୃଷ୍ଟି କରିବାର ସୁଯୋଗ ଦେଇଛି, କାରଣ ଭାରତୀୟ ଟିମ୍ ଆୟୋଜନ କରୁଛି ଏବଂ ଆୟୋଜକ ଦେଶ ଭାବରେ ଭାରତ ଯଦି ବିଶ୍ୱକପ୍ ଜିତୁଛି, ତାହେଲେ ପ୍ରଥମ ଦେଶ ହେବ। ସେଇଭଳି ବ୍ୟାକ୍ ଟୁ ବ୍ୟାକ୍, ଅର୍ଥାତ୍ ଡିଫେଣ୍ଡିଂ ଚାମ୍ପିୟନ କେବେ ମଧ୍ୟ ବିଶ୍ୱକପ୍ ଜିତି ନାହାନ୍ତି ଟି20ରେ। ଯଦି ତାହା ହୁଏ, ତାହେଲେ ଭାରତ ମଧ୍ୟ ଏକ ରେକର୍ଡ କରିବ, ଅର୍ଥାତ୍ 2024 ବିଶ୍ୱକପ୍ ପରେ 2026 ବିଶ୍ୱକପ୍ ମଧ୍ୟ ଭାରତ ଜିତିବ। ସେଇଭଳି ତିନି ତିନିଟି ଟି20 ବିଶ୍ୱକପ୍ ଭାରତ ପାଖକୁ ଆସିବ, ଯାହା ବର୍ତ୍ତମାନ ସୁଦ୍ଧା କୌଣସି ଦେଶ ପାଖରେ ନାହିଁ। ସର୍ବାଧିକ ଇଂଲଣ୍ଡ ପାଖରେ ଦୁଇଟି, ୱେଷ୍ଟଇଣ୍ଡିଜ୍ ପାଖରେ ଦୁଇଟି ଏବଂ ଭାରତ ପାଖରେ ଦୁଇଟି ବିଶ୍ୱକପ୍ ରହିଛି। ତେଣୁ ଯଦି ଭାରତ ଜିତେ, ତାହେଲେ ଭାରତର ବିଶ୍ୱକପ୍ ସଂଖ୍ୟା 3 ହେବ ଏବଂ ବର୍ତ୍ତମାନ ସମୟରେ ଟି20ରେ ସବୁଠୁ ଅଧିକ ବିଶ୍ୱକପ୍ ହାସଲ କରିଥିବା ଦେଶ ହେବ ଭାରତ। ବର୍ତ୍ତମାନ ସୁଦ୍ଧା 9ଟି ବିଶ୍ୱକପ୍ ଖେଳାଯାଇଛି, ତା ଭିତରୁ ସର୍ବାଧିକ ଭାରତ, ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଉଭୟ ଟିମ୍ ଦୁଇ ଦୁଇଟି ଲେଖାଏଁ ଜିତିଛନ୍ତି, ଅର୍ଥାତ୍ 6ଟି ବିଶ୍ୱକପ୍ ଜିତିଛନ୍ତି। ପାକିସ୍ତାନ ଗୋଟେ ଜିତିଛି, ଶ୍ରୀଲଙ୍କା ଗୋଟିଏ ଜିତିଛି ଏବଂ ଅଷ୍ଟ୍ରେଲିଆ ଗୋଟିଏ ଜିତିଛି। ତେଣୁ ଦଶମ ବିଶ୍ୱକପ୍ ଭାରତ ନା ନ୍ୟୁଜିଲାଣ୍ଡ କିଏ ହାତେଇବ, ତା ଉପରେ ରହିଛି ନଜର।